ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ବହୁତ ବଡ଼ ଖୁସି ଖବର, ଯେପରି ପୂର୍ବରୁ କମର୍ସ ପିଲାମାନେ ବିଏଡ଼୍ କରିଥିଲେ, ଟିଜିଟି ପାଇଁ ସେମାନେ ଏଲିଜିବଲ୍ ହେଉନଥିଲେ, କାହିଁକିନା ସେମାନଙ୍କର ସ୍କୁଲ ସବଜେକ୍ଟ ନଥିଲା ଏବଂ ଏହା ସହିତ କିଛି ପିଲାମାନେ ମଧ୍ୟ ସିବିଜେଡ୍ ପୋଷ୍ଟ ପାଇଁ ଆବେଦନ କରିବାରୁ ବଞ୍ଚିତ ହେଉଥିଲେ ଏବଂ ଯଦି ସେମାନେ ଆବେଦନ କରିଦେଉଥିଲେ, ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ରିଜେକ୍ଟ କରିଦିଆଯାଉଥିଲା। ଦେଖନ୍ତୁ, ବର୍ତ୍ତମାନ ସମୟରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। ଯେପରି ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ଆପଣଙ୍କର ବହୁତ ସାରା ପରିବର୍ତ୍ତନ ଆସିଛି। ଯେଉଁମାନେ କମର୍ସ କରିଛନ୍ତି, ସେମାନେ ମଧ୍ୟ ଏଲିଜିବଲ୍ ହେବେ ଏବଂ TGT arts, TGT CBZ, TGT PCM, Hindi, Sanskrit, PET, Telugu, Urdu ସମସ୍ତ ଶିକ୍ଷକ ପାଇଁ ଯୋଗ୍ୟତା କ'ଣ ରହିବ, ବର୍ତ୍ତମାନ ସମୟରେ ଯେଉଁ କମର୍ସକୁ ନେଇ ଚେଞ୍ଜ କରାଗଲା ତାହା କ'ଣ ରହିଛି, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆପଣମାନେ ସକାଳେ ବିଭିନ୍ନ ଖବରକାଗଜରେ ଦେଖିସାରିଥିବେ, ଯେପରି ବାଣିଜ୍ୟ, ଯେଉଁମାନେ କମର୍ସରେ ଆଉ ଯେଉଁମାନେ ଗ୍ରାଜୁଏଟ୍ କରି ସେମାନେ ବିଏଡ଼୍ କରିଛନ୍ତି, ସେମାନଙ୍କୁ ଆଗରୁ ସ୍କୁଲ ସବଜେକ୍ଟ କ୍ରାଇଟେରିଆରେ ଯେପରି ହାଇସ୍କୁଲରେ ଶିକ୍ଷକ ହେବାକୁ ହେଲେ ଦୁଇଟି ସ୍କୁଲ ସବଜେକ୍ଟ ଦରକାର, କାହିଁକିନା ବାଣିଜ୍ୟରେ ଦୁଇଟି ସ୍କୁଲ ସବଜେକ୍ଟ ହେଉନଥିଲା ବୋଲି କୁହାଯାଏ, ଯେଉଁଥିପାଇଁ କି ତାଙ୍କୁ ରିଜେକ୍ଟ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶା ହାଇକୋର୍ଟ ଏହାକୁ ପରମିସନ୍ ଦେଇସାରିଛି ଯେ ବାଣିଜ୍ୟରେ ଯେଉଁମାନେ ସ୍ନାତକ ବା ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ବିଏଡ଼୍ କରିଛନ୍ତି, ସେମାନେ ଏଲିଜିବଲ୍ ହେବେ ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପାଇଁ। ଦେଖ, ନୂଆ ଯେଉଁ ନିୟମ ଆସିଲା ତା କ'ଣ ରହିଛି, ସେଇଟା ଆମେ ଦେଖିବା। ପ୍ରଥମତଃ ଦେଖ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କର, କମର୍ସ ପିଲାମାନଙ୍କ ପାଇଁ ଯେଉଁଟା ରହିଛି। ଦେଖ, ଯେତେବେଳେ ଟିଜିଟି ଆର୍ଟସ ପୋଷ୍ଟ କରାଯାଉଥିଲା, ସେତେବେଳେ ଗୋଟେ ପିଲା ଆର୍ଟସ କିମ୍ବା ଯେଉଁ ସାଂସ୍କ୍ରିଟ ବା ଶାସ୍ତ୍ରୀ, ଏଇ ଦୁଇଟି ପିଲାଙ୍କୁ ମାନେ ଆଲାଉ କରାଯାଉଥିଲା। ତା ସହିତ ଦୁଇଟି ଯେଉଁ ସ୍କୁଲ ସବଜେକ୍ଟର ଯେଉଁ କ୍ରାଇଟେରିଆ ଥିଲା, କନସର୍ନ ସବଜେକ୍ଟ ସେଇଟା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଇଗଲା ନା, ଯେଉଁମାନେ +3 ଆର୍ଟସ କରିଛନ୍ତି, ଦେନ୍ କମର୍ସ କରିଛନ୍ତି କିମ୍ବା ଶାସ୍ତ୍ରୀ କରିଛନ୍ତି, ବୁଝିଲେ, ସେ ସମସ୍ତେ ଟିଜିଟି ଆର୍ଟସ ପାଇଁ ଆବେଦନ କରିପାରିବେ। ଏ ଦେଖନ୍ତୁ, ଏହା ସହିତ ବିଏଡ୍ କରିଥିବା ମଧ୍ୟ ଦରକାର। ବିଏଡ୍ ୱିଦାଉଟ୍ ବିଏଡ୍ରେ ଆପଣ ଟିଚରସିପ୍ କରିପାରିବେ ନାହିଁ। ଏଇ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ କମର୍ସ ପିଲାମାନଙ୍କ ପାଇଁ କେଉଁ ଦୁଇଟି ସବଜେକ୍ଟ ହେଲେ ସେମାନେ ଏଲିଜିବଲ୍ ହେବେ? ପ୍ରଥମତଃ ମନେ ରଖ, ଜାଣିଛ ନର୍ମାଲି 45% କେଉଁମାନଙ୍କ ପାଇଁ? SC, ST, PWD, SEBC candidates ମାନଙ୍କ ପାଇଁ ଏବଂ 50% UR candidates ମାନଙ୍କ ପାଇଁ। ଏବଂ ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ଆର୍ଟସ ପିଲାମାନଙ୍କର ହେଇଯାଏ, କମର୍ସ ପିଲାମାନଙ୍କର ହୁଏନି। ତେବେ କମର୍ସ ପିଲାମାନଙ୍କ ପାଇଁ ଏଇ ଦୁଇଟି ଜିନିଷ ଆସିଗଲା, ଯେଉଁଟାକି ସେମାନଙ୍କର ତ ବିଜନେସ୍ ଇକୋନୋମିକ୍ସ ଥିବ ନିହାତି ଏବଂ ତା ସହିତ କମ୍ୟୁନିକେଟିଭ ଇଂଲିଶ। ଏଇ ଦୁଇଟି ସବଜେକ୍ଟରୁ ଏଇ ଦୁଇଟି ଯାକ ସବଜେକ୍ଟ ମାନେ ନିହାତି ଥିବା ଦରକାର। ବିଜନେସ୍ ଇକୋନୋମିକ୍ସ କିମ୍ବା କମ୍ୟୁନିକେଟିଭ ଇଂଲିଶ କିମ୍ବା ଆପଣଙ୍କର ଇଂଲିଶ, ଓଡ଼ିଆ, ହିନ୍ଦୀ, ସାଂସ୍କ୍ରିଟ, ଏଗୁଡ଼ାକ ଯେକୌଣସି ଯେଉଁ history, geography, economics, political science, Indian economics, landmark in Indian history, Indian geography, Indian polity, business economics, communicative English। ତେବେ ଏଇ ଯେଉଁ ଦୁଇଟି ସବଜେକ୍ଟ ଯଦି ଆମର ଏଡ୍ ହେଇଗଲା, ସେଥିପାଇଁ ଏଠି କମର୍ସ ପିଲା ଏଲିଜିବୁଲ୍ ହେଇଗଲେ। ମନେ ରଖନ୍ତୁ, ବର୍ତ୍ତମାନ ସମୟରେ ଏଇଟା ହାଇକୋର୍ଟର ଯେଉଁ ଅପିଲ କରାଯାଇଥିଲା, ହାଇକୋର୍ଟ ବର୍ତ୍ତମାନ ସମୟରେ ଏଇ ଜିନିଷଟାକୁ ଦେଖନ୍ତୁ, ହାଇକୋର୍ଟ, ଅନରେବୁଲ ହାଇକୋର୍ଟ ଲେଖାଯାଇଥିଲା। ବର୍ତ୍ତମାନ ସମୟରେ ହାଇକୋର୍ଟ ମଧ୍ୟ ସେଟାକୁ ପରମିସନ ଦେଇଥିଲା ଏବଂ ଯେଉଁମାନଙ୍କର ଇଂଲିଶ, କମ୍ୟୁନିକେଟିଭ ଇଂଲିଶ କିମ୍ବା ବିଜନେସ୍ ଇକୋନୋମିକ୍ସ ଥିଲା, ସେମାନେ ବିଏଡ୍ କରିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ହାଇସ୍କୁଲ ଶିକ୍ଷକ ପାଇଁ ଆବେଦନ କରିପାରିବେ। ଏହା ସହିତ ଯେଉଁ ଟିଜିଟି ରହିଛି ପିସିଏମ୍, ପିସିଏମ୍ରେ କିଛି ପ୍ରୋବ୍ଲେମ୍ ନଥିଲା। ପିସିଏମ୍ରେ କ'ଣ ନା, ପିସିଏମ୍ ଯେଉଁ ଠିକ୍ ସେମିତି ସାଇନ୍ସ କିମ୍ବା ବିଟେକ୍ କିମ୍ବା ବିଇ, ବ୍ୟାଚଲର ଅଫ୍ ଇଞ୍ଜିନିୟରିଂ କରିଥିବେ ଏବଂ ପିସିଏମ୍ କ୍ରାଇଟେରିଆରେ ତିନୋଟି ସବଜେକ୍ଟ ଥିବା ଦରକାର। ପିସିଏମ୍ରେ କ'ଣ କ'ଣ ଆସେ? Physics, chemistry, mathematics. PCM group ଯଦି ହେବ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଥିବା ଦରକାର। ଏବଂ ସିବିଜେଡ୍ରେ ଯେଉଁ ପରିବର୍ତ୍ତନ କରାଗଲା, ସେଇ ଜିନିଷଟା କ'ଣ କୁହାଯାଇଛି ନା, ଯଦି ବାୟୋଟେକ୍ନୋଲୋଜି କିମ୍ବା ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସକୁ ଏଠି ଦିଆଗଲା, ଯେହେତୁ ଲାଇଫ୍ ସାଇନ୍ସଟା ଗୋଟେ ପାର୍ଟ ଅଫ୍ ଯେଉଁଟାକି ରହିଛି, ଯେଉଁଟାକି ବାୟୋଲୋଜିର ବା ଜୀବ ବିଜ୍ଞାନରେ ରହିଛି, ବଟନୀ ଆଉ ଯେଉଁଟାକି ଜୁଓଲୋଜି, ଏଇ ଦୁଇଟା ଯାକ ଲାଇଫ୍ ସାଇନ୍ସର ପାର୍ଟ ରହୁଛି। ସେଥିପାଇଁ ଲାଇଫ୍ ସାଇନ୍ସକୁ ମଧ୍ୟ ଏଲିଜିବଲ୍ କରାଗଲା। ଯେଉଁମାନଙ୍କର ଲାଇଫ୍ ସାଇନ୍ସକୁ ମଧ୍ୟ ଗୋଟେ ସବଜେକ୍ଟ ନିଆଯିବ, ସେମାନେ ମଧ୍ୟ ସିବିଜେଡ୍ ପାଇଁ ଆବେଦନ କରିବେ, ସିବିଜେଡ୍ ପାଇଁ ଆବେଦନ କରିପାରିବେ। ସିବିଜେଡ୍ କରନ୍ତୁ କି ପିସିଏମ୍ କରନ୍ତୁ, କିନ୍ତୁ ଆପଣଙ୍କର ବିଏଡ୍ କରିଥିବା ନିହାତି ଆବଶ୍ୟକ, ବିଏଡ୍ ଆବଶ୍ୟକ।
ଦେନ୍ ଏହାପରେ ଆସୁଛି ଯେଉଁଟାକି ତେଲୁଗୁ ଟିଚର ରହିଛି। ତେଲୁଗୁ ଟିଚର କଥା ଯଦି କହିବା, ସେ ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ କରିଥିବେ, ତେଲୁଗୁ ଗୋଟେ ସବଜେକ୍ଟ ଥିବ ଏବଂ ତା ସହିତ ତେଲୁଗୁରେ ବିଏଡ୍ କିମ୍ବା ନର୍ମାଲ ବିଏଡ୍, ଆଇଦର ତେଲୁଗୁରେ ବିଏଡ୍ କରନ୍ତୁ, ନହେଲେ ନର୍ମାଲ ବିଏଡ୍ କରନ୍ତୁ, ସେମାନେ ଏଲିଜିବଲ୍ ହେଇଯିବେ। ଦେନ୍ କ୍ଲାସିକାଲ ଟିଚର ସାଂସ୍କ୍ରିଟ। ସାଂସ୍କ୍ରିଟରେ ମଧ୍ୟ ସେଇଟା କରାଯାଇଥିଲା ଯେ ସେମାନେ ସାଂସ୍କ୍ରିଟକୁ ସବଜେକ୍ଟ ରଖି ପାସ୍ କରିଥିବା ଦରକାର ଗ୍ରାଜୁଏସନରେ। Honours pass, optional, any type subject ହେଲେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତା ସହିତ ଶିକ୍ଷାଶାସ୍ତ୍ରୀ କରନ୍ତୁ କି ନର୍ମାଲ ବିଏଡ୍ କରନ୍ତୁ, ସେମାନେ ଏଲିଜିବଲ୍ ହେଉଥିଲେ। ଯେଉଁମାନଙ୍କର ସାଂସ୍କ୍ରିଟ ସବଜେକ୍ଟ ନାହିଁ, ସେମାନେ ଯଦି କ'ଣ କରିଥିବେ ନା ଶିକ୍ଷା ରତ୍ନ ବା ଆପଣଙ୍କର ପାରଙ୍ଗତା ସେ କରିଥିବେ, ସାଂସ୍କ୍ରିଟ ପାଇଁ ସ୍ପେଶିଆଲ କୋର୍ସ କରି ତାପରେ କରିଥିବେ ଶିକ୍ଷାଶାସ୍ତ୍ରୀ ବା ବିଏଡ୍, ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଦେନ୍ ହିନ୍ଦୀ ଟିଚର ପାଇଁ ମଧ୍ୟ ସେମ୍ କଣ୍ଡିସନ ଥିଲା ଯେ ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ଗୋଟେ ସବଜେକ୍ଟ ଥିବ, ଆଇଦର ଇଲେକ୍ଟିଭ, ଅପସନାଲ, ଅନର୍ସ ବା ପାସ୍ ଏବଂ ତା ସହିତ ଯଦି ଶିକ୍ଷା ପାରଙ୍ଗତ କରିଥିବେ କିମ୍ବା ବିଏଚଇଡି କରିଥିବେ କିମ୍ବା ବିଏଡ୍ ହିନ୍ଦୀରେ କରିଥିବେ କିମ୍ବା ବିଇଡି ନର୍ମାଲ କରିଥିବେ, ସେମାନେ ମଧ୍ୟ ଇଲିଜିବଲ୍ ହେଇପାରିବେ ହିନ୍ଦୀ ଶିକ୍ଷକ ପାଇଁ। ତା ସହିତ ଯେଉଁମାନଙ୍କର ବ୍ୟାଚଲର ଡିଗ୍ରୀରେ ହିନ୍ଦୀ ନଥିବ, ରାଷ୍ଟ୍ରଭାଷା ରତ୍ନ କିମ୍ବା ଶାସ୍ତ୍ରୀ କିମ୍ବା ସ୍ନାତକ କରିଥିବା ଦରକାର ଏବଂ ଏହାପରେ ବିଏଡ୍, ଯେକୌଣସି ବିଏଡ୍ କରିଥିଲେ ଏଲିଜିବଲ୍ ହେବେ। ଉର୍ଦ୍ଦୁ ଟିଚର ପାଇଁ ମଧ୍ୟ ସେମ୍ ଜିନିଷ ରହିଛି ଯେ ଆଲିମ ବା ଫାଜିଲ ଭାଷାରେ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ତା ସହିତ ବିଏଡ୍ କିମ୍ବା ଉର୍ଦ୍ଦୁ ବିଏଡ୍ କିମ୍ବା ବିଏ ଇନ୍ ପର୍ସିଆନ ଲାଙ୍ଗୁଏଜ କରିଥିବେ, ତା ସହିତ ବିଏଡ୍ କରିଥିବେ, ତେବେ ଆପଣମାନେ ଏଲିଜିବଲ୍ ହେଇପାରିବେ। ଏବଂ ଏହାପରେ ଆସୁଛି ପିଇଟି। ପିଇଟି କ'ଣ ନା ସିପେଡ୍, ଡିପେଡ୍, ବିପେଡ୍, ଏମପେଡ୍ କରିଥିବା ଦରକାର, ତେବେ ଏଲିଜିବଲ୍। ମନେ ରଖନ୍ତୁ, ଶିକ୍ଷକ ଚାକିରି ପାଇଁ ବିଏଡ୍ ନିହାତି ଆବଶ୍ୟକ, ବିଏଡ୍ ପାସ୍ କରିଥିବା ଆବଶ୍ୟକ ଏବଂ ତା ସହିତ ହାଇସ୍କୁଲ ଶିକ୍ଷକ ପାଇଁ OSSET, Odisha Secondary Teacher School Teacher, Odisha Secondary School Teacher ମାନେ ଏଲିଜିବିଲିଟି ଟେଷ୍ଟ, ଏଇ ଦୁଇଟି ଥିବା ନିହାତି ଦରକାର। ୟୁଆର୍ କ୍ୟାଣ୍ଡିଡେଟ୍ସ ହେଲେ ନର୍ମାଲି ଗ୍ରାଜୁଏସନରେ 50%, ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ 45%। ଏତିକି ରହୁଛି ଏଲିଜିବିଲିଟି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଡାଉଟ୍ ଥିଲା, ଯେଉଁମାନେ କମର୍ସ ପିଲାମାନେ ଯୋଗ୍ୟ ହେଉନଥିଲେ, ବର୍ତ୍ତମାନ ସମୟରେ କମର୍ସ ପିଲା ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କର ସିବିଜେଡ୍ ପାଇଁ ଲାଇଫ୍ ସାଇନ୍ସକୁ ଏଲାଉ କରାଯାଉନଥିଲା, ଲାଇଫ୍ ସାଇନ୍ସ ମଧ୍ୟ ବର୍ତ୍ତମାନ ସମୟରେ ଏଲାଉ କରାଗଲା ଏବଂ ଯେଉଁଟାକି ଇକୋନୋମିକ୍ସ ବଦଳରେ ବିଜନେସ୍ ଇକୋନୋମିକ୍ସ ଚଳିବ। ଦେନ୍ କମ୍ୟୁନିକେଟିଭ୍ ଇଂଲିଶ ମଧ୍ୟ ସେଥିରେ ଆପଣଙ୍କର ସବଜେକ୍ଟ ହିସାବରେ ଗଣାଯିବ। ଦେନ୍ କମର୍ସ ପିଲାମାନେ ଏଲିଜିବୁଲ୍ ଏବଂ ଲାଇଫ୍ ସାଇନ୍ସ ଥିଲେ ମଧ୍ୟ ପିଲାମାନେ ଏଲିଜିବୁଲ୍ ହେଇଯିବେ। ବର୍ତ୍ତମାନ ସମୟରେ ଏଇ ଥିଲା ଇମ୍ପୋର୍ଟାଣ୍ଟ ଅପଡେଟ୍ ହାଇସ୍କୁଲ ଶିକ୍ଷକ ହେବା ପାଇଁ, ଯେଉଁଟାକି ଲାଟେଷ୍ଟ ଆସିଛି ଅପଡେଟ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.